ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଯାହାକୁ ମିଳିବ, ଏବେ ଆପଣଙ୍କର ଏସ୍ଏମ୍ଏସ୍ଟି ଆସିଯାଇଛି। ଅର୍ଥାତ୍ ଯେଉଁମାନେ ପିଏମ କିଷାନ ଯୋଜନାର 22ତମ କିସ୍ତିରେ ଟଙ୍କା ପାଇବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏସ୍ଏମ୍ଏସ୍ ପଠାଯାଇଛି। ଅର୍ଥାତ୍ ସେହି ହିତାଧିକାରୀମାନେ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କାଟି ଆଗକୁ ଆସିବ, ସେଇ କିସ୍ତିରେ ସେମାନେ ଯାହାକି ଟଙ୍କାଟି ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁମାନଙ୍କୁ ଏସ୍ଏମ୍ଏସ୍ କରାଯାଇଛି ଏବଂ ଆପଣଙ୍କର ଏଇ ଯେଉଁ ଏସ୍ଏମ୍ଏସ୍ଟି ଆସିଛି, କେଉଁ ଚାଷୀଙ୍କ ପାଖକୁ ଏଇ ଏସ୍ଏମ୍ଏସ୍ଟି ଆସିଛି ଏବଂ କାହିଁକି ସରକାରଙ୍କ ତରଫରୁ ଏସ୍ଏମ୍ଏସ୍ଟି କରାଯାଉଛି ଏବଂ ଏଇ ଏସ୍ଏମ୍ଏସ୍ରେ କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି ଏବଂ କାହିଁକି ଆଗକୁ ଆପଣଙ୍କର ଏଇ ଯେଉଁ ଏସ୍ଏମ୍ଏସ୍ ଯେଉଁ ଚାଷୀଙ୍କୁ ମିଳିଛି, ସେମାନେ ଆଗକୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପାଇପାରିବେ ବୋଲି ଯାହାକି କୁହାଯାଉଛି, ସବୁ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି, ସେଇ 22ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଯାହାକି କୁହାଯାଉଛି ଯେ ଏଇ ଯେଉଁ ଆପଣଙ୍କର 22ତମ କିସ୍ତିର ଟଙ୍କାଟି ରହିଛି, ଏଇ ଫେବୃଆରୀ ମାସର ଲାଷ୍ଟ ସପ୍ତାହରେ, ଅର୍ଥାତ୍ ଆପଣଙ୍କର ଫେବୃଆରୀ 20 ତାରିଖରୁ ନେଇକି 28 ତାରିଖ ଭିତରେ, ଅର୍ଥାତ୍ ଲାଷ୍ଟ ସପ୍ତାହରେ ଆପଣମାନେ ଯାହାକି ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ସରକାରଙ୍କ ତରଫରୁ ରିମୋଟ ଦେବିକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରୁ ଆପଣଙ୍କର 28 ତାରିଖ ଭିତରେ ଯେକୌଣସି ଡେଟ୍ରେ ଗୋଟେ ଆପଣଙ୍କର ଡେଟ୍ ଫିକ୍ସ କରାଯିବ ଏବଂ ସେଇ ଡେଟ୍ରେ ଆପଣଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ତା ଭିତରେ ଦେଖନ୍ତୁ, ଏବେ ଆପଣଙ୍କର ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି ଯେ ଯେଉଁମାନେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ଆଗକୁ ପିଏମ କିଷାନ ଯୋଜନାର 22ତମ କିସ୍ତିରେ ଟଙ୍କା ପାଇବା ପାଇଁ ଯାଉଛନ୍ତି, ତାଙ୍କୁ ଯାହାକି ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ଏସ୍ଏମ୍ଏସ୍ କରାଯାଉଛି। ଦେଖନ୍ତୁ, କ'ଣ ଏସ୍ଏମ୍ଏସ୍ କରାଯାଉଛି। ଏଇଠି ଆପଣଙ୍କୁ ମୁଁ ସେଇ ଏସ୍ଏମ୍ଏସ୍ଟି ପ୍ରଥମେ ଦେଖାଇ ଦେଉଛି ଏବଂ ସେଇ ଏସ୍ଏମ୍ଏସ୍ରେ କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଦିଆଯାଇଛି, ସେ ନେଇ ମଧ୍ୟ ଅପଡ଼େଟ୍ ଗୁଡ଼ିକ ଆପଣଙ୍କୁ ମୁଁ ଦେଖନ୍ତୁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ଏସ୍ଏମ୍ଏସ୍ଟି କରାଯାଉଛି, ଏଇ ଏସ୍ଏମ୍ଏସ୍ଟି ସବୁ ଚାଷୀଙ୍କୁ କରାଯାଉଛି। ଦେଖନ୍ତୁ, ଏଇ ଏସ୍ଏମ୍ଏସ୍ରେ ପ୍ରଥମେ କ'ଣ ସବୁ ଇନଫର୍ମେସନ୍ ଗୁଡ଼ିକ ରହିଛି। ନମସ୍କାର, ପିଏମ କିଷାନ ସହାୟତା ପାଇବା ପାଇଁ ଆପଣ ଏଗ୍ରିଷ୍ଟାକ୍ କୃଷକରେ ରେଜିଷ୍ଟ୍ରିରେ ନିଜକୁ ପଞ୍ଜୀକରଣ କରନ୍ତୁ। ଏଥିପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରନ୍ତୁ। କୃଷକ ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ଦେଖନ୍ତୁ, ଏଇଠି ଆପଣଙ୍କୁ ସିଧାସଳଖ କୁହାଯାଉଛି ଯେ ଯେଉଁମାନେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯାହାକି ଏଗ୍ରିଷ୍ଟାକ୍ କୃଷକରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ କୃଷକର ରେଜିଷ୍ଟର ରହିଛି, ସେଥିରେ ଯାହାକି ଆପଣମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେ ନେଇ ଓଡ଼ିଶା ସରକାରଙ୍କ ତରଫ ଯେଉଁ କୃଷି ବିଭାଗ ରହିଛି, ଆପଣଙ୍କର କୃଷି ବିଭାଗ ତରଫରୁ ଏ ନେଇ ଇନଫର୍ମେସନ୍ଟି ଦିଆଯାଇଛି। ତେବେ କେଉଁମାନଙ୍କୁ ଏହି ଏସ୍ଏମ୍ଏସ୍ଟି ପଠାଯାଇଛି? ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆଗରୁ ଯେଉଁମାନେ ପାଇ ଆସୁଥିଲେ ଏବଂ ମଝିରେ ଟଙ୍କା ପାଇନାହାନ୍ତି, ଅର୍ଥାତ୍ ସେମାନଙ୍କର ବନ୍ଦ ହୋଇଯାଇଛି, ଏଗ୍ରିଷ୍ଟାକ୍ କାରଣରୁ ଯଦି ସେମାନଙ୍କର ବନ୍ଦ ହୋଇଯାଇଛି କିମ୍ବା କୌଣସି କାରଣରୁ ଯଦି ତାଙ୍କର ବନ୍ଦ ହୋଇଯାଇଛି, ସେମାନଙ୍କୁ ମଧ୍ୟ ତାଙ୍କର ସବୁକିଛି ଠିକ୍ଠାକ୍ କରିବା ପାଇଁ କୃଷି ବିଭାଗ ତରଫରୁ ଏହି ପରାମର୍ଶଟି ଦିଆଯାଇଛି। କାହିଁକିନା ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ। ଯଦି ଆପଣମାନେ ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିଦେଇଥିବେ, ଆପଣଙ୍କର ଯେଉଁ ଜମିର ତଥ୍ୟ ରହିଛି, ସେଇ ଜମିର ତଥ୍ୟ ଦେଇକି ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିସାରିଥିବେ, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ। ଏ ନେଇ ଆପଣଙ୍କର ଏଇ ଏସ୍ଏମ୍ଏସ୍ରେ ପୁରା ଇନଫର୍ମେସନ୍ଟି ରହିଛି। ସେଥିପାଇଁ ଯେଉଁମାନେ ଆଗକୁ ଏହି ଯୋଜନାର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ କିମ୍ବା ଆପଣଙ୍କର ଯେଉଁ କୃଷି ବିଭାଗ ରହିଛି, କୃଷି ବିଭାଗ ସହିତ ଆପଣମାନେ ଯାଇକି ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିସାରିଲା ପରେ ଆପଣଙ୍କର ଯଦି ଜମି ପଟ୍ଟା ରହିଛି, ତାହେଲେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ତା ସହିତ ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଂ ନ୍ୟୁଜ୍ ମଧ୍ୟ ଦେଖିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।